ଗୁଡ଼ିଏ ଡକୁମେଣ୍ଟ ମୁଁ ରାଇଟ୍ ଇନଫର୍ମେସନ୍ ମାଗିଛି ଏବଂ ତାକୁ ଡକୁମେଣ୍ଟ ମୋ ପାଖରେ ମହଜୁଦ ଅଛି। ଯଦି ଆବଶ୍ୟକ ପଡ଼େ ମୁଁ ସେ ପ୍ରମାଣ ଭାବରେ ତାକୁ ଯୋଗାଇ ଦେଇପାରିବି। ଆଉ ତାକୁ ଆଧାର କରିକି ଇନକ୍ୱାରି ରିପୋର୍ଟ ବିଡ଼ିଓ କରିଛନ୍ତି, ଯେଉଁଟାକି ହାଫାଜାର୍ଡ଼, ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ନୁହେଁ, କିଛି ପରିମାଣ ସତ୍ୟ ରହିଛି। ତାକୁ ଆଧାର କରି PD DRDA ଯେଉଁ ଆକ୍ସନ୍ ନେବା ପାଇଁ ଲେଖିଛନ୍ତି, ତାକୁ ମଧ୍ୟ ସେ ହେଉଛି GPLFକୁ ପଠାଇଛନ୍ତି। GPLF ତାକୁ ଯେଉଁ ଆକ୍ସନ୍ ନେବା ପାଇଁ ଯେତେବେଳେ କହିଛନ୍ତି, ସେ କହିଛନ୍ତି ଆମେ ସିଲେକ୍ସନ୍ କରିନୁ, ଏଠି ସିଲେକ୍ସନ୍ଟା ବ୍ଲକ୍ ଅଫିସ୍ ହେଇଛି, ତେଣୁକରି ଯାହା ଆକ୍ସନ୍ ନେବା କଥା ବ୍ଲକ୍ ଅଫିସ୍ ନେଉ। ପ୍ରଥମେ ଘଟଣା ଥିଲା ଯେ ଏଠି ମହିଳାମାନଙ୍କର ଦୁଇ ଥର ଆନ୍ଦୋଳନ ହେଇଥିଲା, ହେଉଛି ସତର ହେଉଛି 2021 ମସିହାର ଯେତେବେଳେ ସିଲେକ୍ସନ୍ ପ୍ରୋସିଡ଼ିଓର ଆରମ୍ଭ ହେଲା, ସେ ଦୁଇଟାକେ ଯେତେବେଳେ ଫେଲ୍ କରିଗଲା, ତାକୁ ଗୋଟେ ତଦନ୍ତ କମିଶନ ରିପୋର୍ଟ କରିବେ ବୋଲି କହିକି ବ୍ଲକ୍ ନା ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଇନକ୍ୱାରି କମିଟି କରାହେଲା। ଇନକ୍ୱାରି ରିପୋର୍ଟ କ'ଣ ରିପୋର୍ଟ କଲା ମୁଁ ଜାଣିନି, କିନ୍ତୁ ମୋର ସନ୍ଦେହ ହେଲା ଯେହେତୁ ଇଏ ସେ ଏତେ ଗୋଟେ ହୋହାଲ୍ଲା ହେଉଛି, ଏତେ ଚାଲିଛି ହେଉଛି ମହିଳାମାନଙ୍କର ସମାବେଶ ହେଉଛି, ମୁଁ ସେଇଠୁ ସନ୍ଦେହ କରିକି ସେଣ୍ଟ୍ରାଲ ପଞ୍ଚାୟତର 12 ଗୋଟି ହେଉଛି ଥିଲା ହେଉଛି CRC ମଞ୍ଚ, ସେ 12ଟା ମଞ୍ଚର ମୁଁ ମାଗିଲି ଡିଟେଲ୍ ଡାଟା। ସେମାନେ କେବଳ ଭାଇବସ୍ ମାର୍କ ସହିତ ଇଏ ମାଗିଲି। ଭାଇବସ୍ ମାର୍କ ଦେଖିଲା ବେଳକୁ ଗୋଟାକର ଅଲ୍ଟରନେଟ୍ କରିଦିଆହେଇଛି, ଯିଏ ଅଧିକା ନମ୍ବର ରଖିଛି ତାକୁ କମ୍ ନମ୍ବର ଦିଆଗଲା, କମ୍ ନମ୍ବର ଆଗ ଅଧିକା ନମ୍ବର ଦିଆଗଲା। ଆଉ କିଛି ତିନିଟାରେ ସବୁ ଟାମ୍ପରିଂ ହେଇଛି, 2 କି 0କୁ 2, 1କୁ 4, 3 କି 4, ଏମିତି ସବୁ ଭାବରେ ହେଇଛି। ମୁଁ ତା ଉପରେ ଅଭିଯୋଗ କଲି ଯେ ଏଇଗୁଡ଼ାକ ସବୁ ଫ୍ରଡ଼୍ ବା ଦୁର୍ନୀତି ହେଇଛି, ତେଣୁକରି ୟାଙ୍କୁ ହେଉଛି ବହିଷ୍କାର କରାଯାଉ ଏବଂ ତା ହେଉଛି ଯେଉଁମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି, ପସନ୍ଦ ଯୋଗ୍ୟ ଲୋକ ପାଇବା କଥା, ସେମାନେ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ କରାଯାଉ, ନିଯୁକ୍ତି କରାଯାଉ। ଦାବି ରହିଛି ଏଇଆ ଯେ ଯେଉଁ ଚାରିଟା ଆଗେ ଫ୍ରଡ଼୍ ହେଇଛି ସେମାନଙ୍କୁ ବାହାର କରାଯାଉ ଏବଂ ଯେଉଁ ଚାରି ଜଣ ସେଥିରୁ ବଞ୍ଚିତ ହେଇଛନ୍ତି, ରାଇଟ୍ସରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।